ବାବୁ ଜଣେ ପଲାସାଗୁରାରେ ବସିଥିଲେ।
ଆଚ୍ଛା।
ସେ ବାବୁ ଗୋଟିଏ ବିଷୟଟି ପଚାରିଲେ ଯେ ରାମାୟଣ, ମୁଁ ବଡ ଭାଇ, ମୋ ବଡ ଭାଇ, ତା ବଡ ଭାଇର ଜୋଇଁ ପୁଅ ମୁଁ। ମୁଁ ବଡ ଭାଇ, ମୋ ବଡ ଭାଇ, ତା ବଡ ଭାଇର ଜୋଇଁ ପୁଅ ମୁଁ। ବାବୁ ବସିଥିଲେ। ନାଁଟି ଆଜ୍ଞା ଆପଣଙ୍କର କଣ ଆଜ୍ଞା? ଲିଙ୍ଗକର୍ମୀ, ପଲାସାଗୁରା। ବାବୁଙ୍କର ବିଷୟ ଅଛି ଜାଣିବା ପାଇଁ, ମୁଁ ବଡ ଭାଇ, ମୋ ବଡ ଭାଇ, ତା ବଡ ଭାଇର ଜୋଇଁ ପୁଅ ମୁଁ।
ନୁହେଁ।
ବାহ, ଏ ବିଷୟଟି ବାବୁ ପଚାରିଛନ୍ତି। ସେଠି ରସାଧର ସୁତା ମାଗୋ ଘେନ ବିନତି, ରସାଧର ସୁତା ମାଗୋ ଘେନ ବିନତି, ରସା ସୁତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣ ମାଗୋ
କଲୁ ନିଧନ,
ରାଜା କରାଇଲୁ ବିଭୀଷଣ
ଗୋ ନାରାୟଣୀ ରାଜା କରାଇଲୁ ବିଭୀଷଣ।
ସମ୍ପୂର୍ଣ୍ଣ ପାରିନି ଶାନ୍ତି ପ୍ରଦାୟିନୀ, ସମ୍ପୂର୍ଣ୍ଣ ପାରିନି ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଧାରିଣୀ ଗିରି
ରାଜକୁମାରୀ,
ଶାରଳା କରୁଣା
ମଙ୍ଗଳା ଯେ ଗୌରୀ,
ଶରଣ ପାବେ ହରି
ନାରାୟଣୀ ଆଜ ଶରଣ ପାବେ।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଲାସାଗର ବାବୁଙ୍କର ଗ୍ରାମ ଅଟଇ, ଲିଙ୍ଗ କର୍ମୀ ବୋଲି ହେ ବାବୁଙ୍କ ନାମ, ପଚାରିଛନ୍ତି ବନ୍ଧୁ ଏକ ପ୍ରଶ୍ନ। ମୁଁ ବଡ ଭାଇ, ମୋ ବଡ ଭାଇ, ତା ବଡ ଭାଇର ଜୋଇଁ ପୁଅ ମୁହିଁ। ମୁଁ ବଡ ଭାଇ, ପୁଣି ମୋ ବଡ ଭାଇ, ତା ବଡ ଭାଇର ଜୋଇଁ ପୁଅ ମୁହିଁ। ତିନିଟା ବଡ ଭାଇ ଆସିଲେ। ମୁଁ ପ୍ରଥମରେ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇ, ତା ବଡ ଭାଇର ଜୋଇଁ ପୁଅ ମୁଁ। ପଚାରିଛନ୍ତି ବନ୍ଧୁ ଏକ ପ୍ରଶ୍ନ, ଶୁଣୁଥିବେ ବାବୁ ମାନେ ଦେଇ ନମନ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମାୟଣ କଥା ବାବୁ ହେ ଅଟଇ ରାମ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏ ଚାରି ଭାଇ ଭିତରେ ବଡ ହୋଇଲେ ରାମ। ଚାରି ଭାଇ ଭିତରେ ବଡ ହୋଇଲେ ରାମ। ମୁଁ ବଡ ଭାଇ ବୋଲି ସେ କହିଲେ ରାମ। ରାମଙ୍କର ବଡ ଭାଇ ଅଟନ୍ତି ବିଭୀଷଣ, ତା ବଡ ଭାଇ ଏ ହୋଇଲା ରାବଣ। ମୁଁ ବଡ ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ। ବଡ ହେଲେ କିଏ? ରାମ। ରାମଙ୍କର ବଡ ଭାଇ ପ୍ରକୃତ ଭାଇ ହଉଛି ବିଭୀଷଣ। ଦଶରଥଙ୍କର ପ୍ରକୃତ ପୁଅ ବିଭୀଷଣ। ତା ବଡ ଭାଇ ହେଲା ରାବଣ। ରାବଣର ଜୋଇଁ ପୁଅ ହଉଛନ୍ତି ରାମଚନ୍ଦ୍ର। ଆରେ ବାପାର ମରଣରେ ପୁଅର ଦଶା, ବାପର ମରଣ ପୁଅର
ଦଶା,
ବାଟରେ କରିଛି ହେ ସନ୍ନ୍ୟାସୀ
ବସା,
ମାକୁ ଦେଖ ଏବେ ଲାଗିଛି ବର, ଝିଅ ଯିବ ପୁଣି ଦେଖ ଶାଶୂଘର।
ଘର।
ଏକ ରାମାୟଣ ବ୍ୟବହାର ଆହେ ସୁଜନେ ଏବେ ଶୁଣିବ ପୁରାଣ ସାର। ବାପର ମରଣ ପୁଅର ଦଶା, ବାଟରେ କରିଛି ସନ୍ୟାସୀ ବସା,ମାକୁ ଲାଗିଛି ବର, ଝିଅ ଯିବ ଶାଶୂଘର।
ଘର।
ବାପା ଯୋଉଦିନ ମଲା, ପୁଅର ସେଦିନ ଦଶା।
ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା,ମାକୁ ଲାଗିଛି ବର ଝିଅ ଯିବ ଶାଶୂଘର।
ଦଶା। ବସା। ଘର।
ଆରେ ବାପାର ମରଣ କିଏ?
କିଏ?
ଆରେ ବାପାର ମରଣ ବାବୁ ହେ ପୁଅର ଦଶା, ବାଟରେ କରିଛି ଦେଖ ସନ୍ନ୍ୟାସୀ ବସା।
ଆଚ୍ଛା। ସନ୍ନ୍ୟାସୀ ବସା।
ଆରେ ବାପା ଦେଖ ବାବୁ ଏ ହୋଇଲା ରାବଣ,
ଠିକ।
ଯୋଉଦିନ ରାବଣର ହେଲା ମରଣ, ଆରେ ଇନ୍ଦ୍ରଜିତର ବାବୁ ଅଟେ 10 ଦିନ, ବାପାର ମରଣ ପୁଅର ଦଶା।
ମରଣ।
ଇନ୍ଦ୍ରଜିତ ମରିବାର 10 ଦିନ ରାବଣ ମରିଛି ଆଜ୍ଞା। ଏଠି ବାପାର ମରଣ ହେ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସା। ସନ୍ନ୍ୟାସୀ ଭଗବାନ ପ୍ରଭୁ ରଘୁନାଥ ସୁବଳ ଗିରି ସେ ବସିଛନ୍ତି ତ, ରାବଣକୁ ମାରି ହେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଦେଖ ଲକ୍ଷ୍ୟ ତାଙ୍କର। ବାପାର ମରଣ ହେ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସା। ଯୋଗୀ ସନ୍ନ୍ୟାସୀ ପ୍ରଭୁ ସେ ରାମଚନ୍ଦ୍ର, ଯୋଗୀ ସନ୍ନ୍ୟାସୀ ପ୍ରଭୁ ସେହି ଶ୍ରୀରାମ, ରାବଣକୁ ଦେଖ ଯୁଦ୍ଧରେ ମାରିଲେ, ସୀତାଙ୍କୁ ଉଦ୍ଧାରିବା ପାଇଁ ବସିଛନ୍ତି। ଆରେ ଯେତେବେଳେ ବାବୁ ଦେଖ ରାବଣ ମଲା, ବାପାର ମରଣ ପୁଣି ପୁଅର ଦଶା, ବାଟରେ କରିଛି ଦେଖ ସନ୍ନ୍ୟାସୀ ବସା। ରାବଣକୁ ମାରି ହେ ପ୍ରଭୁ ଶ୍ରୀରାମ, ବିଭୀଷଣକୁ ଲଙ୍କାରେ କଲେ ରାଜନ, ପୁଣି ମନ୍ଦୋଦରୀ ବିଭୀଷଣ ବିବାହ ହେଲେ, ମାକୁ ବର ଦେଖ ଲାଗିଲା ଭଲେ। ସୀତାଙ୍କର ମା ମନ୍ଦୋଦରୀ ଅଟନ୍ତି, ମନ୍ଦୋଦରୀ ଗର୍ଭରୁ ସୀତା ଜାତ ହୋଇଛନ୍ତି। ଆମେ ପୁରାଣ ପଢୁଛେ, ପୃଥିବୀ ସୀତା ବୋଲି କହୁଛେ, ଜନକ ସୀତା ବୋଲି କହୁଛେ, କିନ୍ତୁ ନାହିଁ, ବାପା ହେଲା ରାବଣ, ସୀତାଙ୍କର ମା ହେଲା ମନ୍ଦୋଦରୀ। ଦୁହିତା ହରଣ ରାବଣ ମରଣ।
ମରଣ।
ତେଣୁ କଥାରେ ଅଛି ଦୁହିତା ହରଣ ରାବଣ ମରଣ।
ମରଣ।
ଝିଅକୁ ହରଣ କରି ରାବଣ କରିଛି। ପ୍ରକୃତରେ ରାବଣର ଝିଅ ସୀତା, ସୀତାଙ୍କର ମନ୍ଦୋଦରୀର ଝିଅ ହେଉଛନ୍ତି ସୀତା। ତେଣୁ ମାକୁ ଲାଗିଛି ବର, ସୀତାଙ୍କର ମା ହେଲେ ମନ୍ଦୋଦରୀ, ବର ହେଲା କିଏ? ବିଭୀଷଣ। ଇଏ ରାବଣ ମଲା ପରେ ଇୟା ପରେ ମନ୍ଦୋଦରୀ କି ବିବାହ ପାଇଁ ବିଭୀଷଣ ଲାଗିଛି ବର।
ବର।
ଝିଅ ଯିବ ଶାଶୁ ଘର, ମନ୍ଦୋଦରୀଙ୍କର ଝିଅ ହେଲେ ସୀତା, ବାପା ରହୁଛି ଲଙ୍କା, ଅଯୋଧ୍ୟା ହଉଛି ଶାଶୁଘର।
ଶାଶୁଘର। ଶାଶୁଘର।
ରାବଣକୁ ମାରିଲେ ଅଯୋଧ୍ୟାକୁ ନେବା ପାଇଁ ରାମଚନ୍ଦ୍ର ଲାଗିଛନ୍ତି। ଇଏ ହଉଛି ପୁରାଣର ଗଣ୍ଠି ଆଜ୍ଞା। କେତେ ତ ପୁରାଣ ଲେଖା ହେଇଛି, ସବୁ ପୁରାଣ ଆମେ ଜାଣିପାରିବାନି କି ପଢିବା ପାଇଁ ଆମ ପାଖରେ ସମୟ ନାହିଁ, ଆୟୁଷ ନାହିଁ, ବୁଝିଲୁ?
ନାଇଁ, ଠିକ। ହଁ ବାବୁ।
ତେଣୁ ବାବୁଙ୍କର ଯୋଉ ପ୍ରଶ୍ନ ଥିଲା, ମୁଁ ବଡ ଭାଇ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇରେ ବଡ ହେଲେ ରାମ, ତାଙ୍କ ବଡ ଭାଇ ହେଉଛନ୍ତି ଆଜ୍ଞା ବିଭୀଷଣ, ବିଭୀଷଣର ବଡ ଭାଇ ହେଲେ ରାବଣ, ରାବଣର ଦୁଇ ପୁଅ ହେଲେ ରାମଚନ୍ଦ୍ର।
ରାମ। ବିଭୀଷଣ। ରାବଣ।
ହେଲା, ଦିଅ ଟିକେ ତା ଟିକେ ମାଗି।